ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଆଜିର ପ୍ରଥମ ଖବର ନଜର ପକାଇବା। ଆସନ୍ତା 13ରେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 20ରେ ନାମାଙ୍କନ ଦାଖଲ ଶେଷ ତାରିଖ ରହିଛି। ଅକ୍ଟୋବର 22ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 24ରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ରହିଛି। ଏହାପରେ ନଭେମ୍ବର 11ରେ ମତଦାନ ଏବଂ ନଭେମ୍ବର 14ରେ ଭୋଟ ଗଣତି ରହିଛି। ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ପରେ ଏହି ଉପନିର୍ବାଚନ ହେଉଛି। ପରବର୍ତ୍ତୀ ଖବର, ନୂଆପଡ଼ାରୁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋମନା ଓ ସିନାପାଲିକୁ ମିଳିଲା ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା। ସେହିଭଳି ଖରିଆର ରୋଡ ଏନ୍ଏସିକୁ ମ୍ୟୁନିସିପାଲିଟି ଭାବରେ ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ, ଗତ ଅଗଷ୍ଟରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 7ଟି ନୂଆ ମ୍ୟୁନିସିପାଲିଟି ଏବଂ 16ଟି ନୂଆ ଏନ୍ଏସି ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଗଜଲକ୍ଷ୍ମୀ ପୂଜାରେ ନୂଆପଡ଼ା ଉପରେ ଧନ ବର୍ଷା ହୋଇଛି। ଉପନିର୍ବାଚନ ପୂର୍ବରୁ ଜିଲ୍ଲାବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 1101 କୋଟି ଟଙ୍କାର ପ୍ରକଳ୍ପର ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବୌଦ୍ଧ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କର ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଓ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋୟଲ ଶିବିରରେ ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଶୁଣି ସମାଧାନ କରିଛନ୍ତି। ପରବର୍ତ୍ତୀ ଖବର, ସୋମବାର ଦିନ ଓଡ଼ିଶା ପୋଲିସ ଏକ ପରାମର୍ଶ ଜାରି କରି ଲୋକମାନଙ୍କୁ ସେମାନଙ୍କର ସୋସିଆଲ ମିଡ଼ିଆ ପୋଷ୍ଟରେ ଯାଞ୍ଚ ନ ହୋଇଥିବା ମିଥ୍ୟା ଏବଂ ଉତ୍ତେଜନାପୂର୍ଣ୍ଣ ବାର୍ତ୍ତା ପୋଷ୍ଟ କିମ୍ବା ସେୟାର କରିବାକୁ ନିବୃତ୍ତ ରହିବାକୁ ଅନୁରୋଧ କରିଛି। ସରକାରୀ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟରେ ରାଜ୍ୟ ପୋଲିସ ନାଗରିକମାନଙ୍କୁ ସୋସିଆଲ ମିଡ଼ିଆରେ କୌଣସି ନକଲି ଭିଡ଼ିଓରେ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ସୋମବାର ଦିନ ଓଡ଼ିଶାର କଟକରେ ହିଂସାକାଣ୍ଡ ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି। କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ନିଷେଧକ ନିର୍ଦ୍ଦେଶ ଜାରି କରାଯାଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି ଯେ ରବିବାର ଦିନ ଭିଏଚ୍ପି କର୍ମୀଙ୍କ ଦ୍ୱାରା ପୋଲିସ ଉପରେ ଆକ୍ରମଣ ଘଟଣାରେ 3ଟି ମାମଲା ରୁଜୁ ହୋଇଛି ଏବଂ 8 ଜଣଙ୍କୁ ଗିରଫ କରାଯାଇଛି। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ବିହାରରେ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ, ଯାହା ପାଇଁ ଭୋଟ ଗ୍ରହଣ ନଭେମ୍ବର 6 ଏବଂ 11 ତାରିଖରେ ଅନୁଷ୍ଠିତ ହେବ ଏବଂ ଭୋଟ ଗଣତି ନଭେମ୍ବର 14ରେ କରାଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର ସୋମବାର ଦିନ ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ନଭେମ୍ବର 16 ସୁଦ୍ଧା ଶେଷ ହେବ। ପରବର୍ତ୍ତୀ ଖବର, ଜାତୀୟ ସୁରକ୍ଷା ଆଇନ ଅନୁଯାୟୀ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କର ଅଟକକୁ ଚ୍ୟାଲେଞ୍ଜ କରି ତାଙ୍କର ପତ୍ନୀ ଗୀତାଞ୍ଜଳି ଦ୍ୱାରା ଦାୟର ଆବେଦନ ଏବଂ ତାଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ ସୋମବାର କେନ୍ଦ୍ର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖକୁ ଜବାବ ମାଗିଛନ୍ତି। ତଥାପି ବିଚାରପତି ଅରବିନ୍ଦ କୁମାର ଏବଂ ଏନ୍ ଭି ଅଞ୍ଜାରିଆଙ୍କର ଖଣ୍ଡପୀଠ ୱାଙ୍ଗଚୁକଙ୍କର ପତ୍ନୀଙ୍କୁ ଅଟକ ରଖିବାର କାରଣ ପ୍ରଦାନ କରିବା ସମ୍ପର୍କରେ କୌଣସି ନିର୍ଦ୍ଦେଶ ଦେବାକୁ ମନା କରିଦେଇଥିଲେ ଏବଂ ମାମଲାର ଶୁଣାଣି ଅକ୍ଟୋବର 14ରେ ସ୍ଥିର କରିଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅକ୍ଟୋବର 8 ତାରିଖ ସକାଳ 9:30ରେ ନୂଆଦିଲ୍ଲୀରେ ଯଶୋଭୂମି କନକ୍ଲେଭ ସେଣ୍ଟର ଦ୍ୱାରକାରେ ଇଣ୍ଡିଆ ମୋବାଇଲ କଂଗ୍ରେସ 2025ର ଉଦ୍ଘାଟନ କରିବେ, ଯାହା ଏସିଆର ସର୍ବବୃହତ ପ୍ରଯୁକ୍ତିବିଦ୍ୟା ଏବଂ ନବସୃଜନ ସମାବେଶ ମଧ୍ୟରୁ ଗୋଟିଏ। ପରବର୍ତ୍ତୀ ଖବର, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋମବାର ଦିନ ରାଜ୍ୟର ପ୍ରଥମ କାର୍ଯ୍ୟକ୍ଷମ ମେଟ୍ରୋ ସେବା ପାଟନା ମେଟ୍ରୋର ଉଦ୍ଘାଟନ କରିଛନ୍ତି, ଯାହା ସହରାଞ୍ଚଳ ଗତିଶୀଳତାରେ ଏକ ପ୍ରମୁଖ ମାଇଲଖୁଣ୍ଟ ସଂକେତ ଦିଏ ଏହି ସମାରୋହ ସମୟରେ ସେ ରୁକୁନପୁରାରୁ ପାଟନା ଜଙ୍କସନକୁ ସଂଯୋଗ କରୁଥିବା ଭୂତଳ ମେଟ୍ରୋ ସେଗମେଣ୍ଟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ metro new ISBT, 0 mile ଏବଂ ଭୂତନାଥ ଷ୍ଟେସନକୁ ମିଶାଇ 4.3 କିଲୋମିଟର ଲମ୍ବର ଚଳାଚଳ କରିବ। ସେବାଗୁଡ଼ିକ ତୁରନ୍ତ ସାଧାରଣ ଲୋକମାନଙ୍କ ପାଇଁ ଖୋଲା ଅଛି। ପରବର୍ତ୍ତୀ ଖବର, ପ୍ରସିଦ୍ଧ ଲେଖକ ଫଣୀଶ୍ୱର ନାଥ ରେଣୁଙ୍କର ମଇଳା ଆଞ୍ଚଲରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଜଣେ ଗରିବ ଚାଷୀ ଜିତ୍ନା ପୂର୍ଣ୍ଣିଆଙ୍କୁ ଦେଖି ନିଜର ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଏକ ଜିଲ୍ଲା ଯାହା ପୂର୍ବ ଧୂଳିପୂର୍ଣ୍ଣ ରାସ୍ତା ସହିତ ଚିହ୍ନିତ ଥିଲା, ଯେଉଁଠାରେ ବଳଦଗାଡ଼ିକୁ ହତାଶା ଏବଂ ଦାରିଦ୍ର୍ୟର ଚିତ୍ର ଆଙ୍କିଥିଲା, ଏବେ ବିମାନ ଚଳାଚଳର ଜାତୀୟ ମାନଚିତ୍ରରେ ବୃଦ୍ଧିର ଏକ ନୂତନ ଯୁଗ ପାଇଁ ଯାତ୍ରା କରୁଛି। ପରବର୍ତ୍ତୀ ଖବର, କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ସାବିତ୍ରୀ ଠାକୁର ସୋମବାର ନୂଆଦିଲ୍ଲୀର ଭାରତୀୟ ସାମାଜିକ ବିଜ୍ଞାନ ଗବେଷଣା ପରିଷଦ ଠାରେ ଭାରତ ଗବେଷଣା ଟୁର୍ 2025କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଶିକ୍ଷା ମନ୍ତ୍ରଣାଳୟର ସହଯୋଗରେ ସ୍ପ୍ରିଙ୍ଗର ନେଜର ଦ୍ୱାରା ଆୟୋଜିତ ଇଣ୍ଡିଆ ରିସର୍ଚ୍ଚ ଟୁର୍ ଭାରତ ଦେଶର ସବୁଠାରୁ ମହତ୍ୱାକାଂକ୍ଷୀ ପ୍ରସାର ପଦକ୍ଷେପ ମଧ୍ୟରୁ ଗୋଟିଏ, ଯାହା ଗବେଷଣାରେ ଅଖଣ୍ଡତା, ଅନ୍ତର୍ଭୁକ୍ତି ଏବଂ ନବସୃଜନୀକୁ ପ୍ରୋତ୍ସାହିତ କରେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ରାଷ୍ଟ୍ରପତି ଭବନରେ 2022-23 ବର୍ଷ ପାଇଁ ମୋ ଭାରତ ଜାତୀୟ ସେବା ଯୋଜନା ପୁରସ୍କାର ପ୍ରଦାନ କରିଛନ୍ତି। ଏହି ପୁରସ୍କାରଗୁଡ଼ିକ ସମାଜସେବା, ସମ୍ପ୍ରଦାୟ ବିକାଶ ଏବଂ ରାଷ୍ଟ୍ର ନିର୍ମାଣ ପ୍ରତି ପ୍ରତିବଦ୍ଧତା ପାଇଁ ସମଗ୍ର ଭାରତରେ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବକ, କାର୍ଯ୍ୟକ୍ରମ ଅଧିକାରୀ ଏବଂ ୟୁନିଟ୍ଗୁଡ଼ିକର ଅସାଧାରଣ ଅବଦାନକୁ ସ୍ୱୀକୃତି ଏବଂ ପାଳନ କରିଥାଏ। ପରବର୍ତ୍ତୀ ଖବର, ଫ୍ରାନ୍ସର ନୂତନ ପ୍ରଧାନମନ୍ତ୍ରୀ ସେବାଷ୍ଟିନ୍ ଲେକୋର୍ନୁ ଏବଂ ତାଙ୍କର ସରକାର ସୋମବାର ଦିନ ତାଙ୍କ କ୍ୟାବିନେଟ୍ ତାଲିକା ଘୋଷଣା କରିବାର କିଛି ଘଣ୍ଟା ପରେ ଇସ୍ତଫା ଦେଇଥିଲେ, ଯାହା ଆଧୁନିକ ଫରାସୀ ଇତିହାସରେ ସବୁଠାରୁ କମ୍ ସମୟ ପାଇଁ ସରକାର ଥିଲା। ଏହି ଦ୍ରୁତ ଇସ୍ତଫା ଅପ୍ରତ୍ୟାଶିତ ଥିଲା ଏବଂ ଫ୍ରାନ୍ସର ରାଜନୈତିକ ସଙ୍କଟର ଆଉ ଏକ ପ୍ରମୁଖ ଘନିଷ୍ଠତାକୁ ଚିହ୍ନିତ କରିଥିଲା। ସହଯୋଗୀ ଏବଂ ଶତ୍ରୁମାନେ ନୂତନ ସରକାରକୁ ଭାଙ୍ଗିବାକୁ ଧମକ ଦେବା ପରେ ଏହା ଆସିଥିଲା। ଲେକୋର୍ନୁ କେବଳ 27 ଦିନ ପାଇଁ ପ୍ରଧାନମନ୍ତ୍ରୀ ଥିଲେ ଏବଂ ତାଙ୍କ ସରକାର 14 ଘଣ୍ଟା ପାଇଁ ଥିଲା। ପରବର୍ତ୍ତୀ ଖବର, ଗାଜାରେ ଯୁଦ୍ଧ ବନ୍ଦ ଏବଂ ବନ୍ଧକମାନଙ୍କୁ ମୁକ୍ତି କରିବା ପାଇଁ ଆମେରିକା ଆଶା କରୁଥିବା ଇସ୍ରାଏଲ ସହ ଆଲୋଚନା ପୂର୍ବରୁ ହମାସର ଅଧିକାରୀମାନେ ରବିବାର ମିସରରେ ପହଞ୍ଚିଛନ୍ତି। ୱାଶିଂଟନର ଶୀର୍ଷ କୂଟନୀତିଜ୍ଞ କହିଛନ୍ତି ଯେ ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ଦୁଇ ଜଣ ଆମେରିକୀୟ ଏବଂ ଜଣେ ଜାପାନୀ ବୈଜ୍ଞାନିକଙ୍କୁ ଚିକିତ୍ସା ପାଇଁ ମିଳିତ ନୋବେଲ ପୁରସ୍କାର ଘୋଷିତ ହୋଇଛି। ଏନେଇ ନୋବେଲ କମିଟି ତିନି ଜଣଙ୍କ ନାଁ ଘୋଷଣା କରିଛି। ସେମାନେ ହେଲେ ଦୁଇ ଆମେରିକୀୟ ମ୍ୟାରି ଇ ବ୍ରୁଙ୍କୋ, ଫ୍ରେଡ୍ ରାମସଡେଲ ଏବଂ ଜାପାନୀ ବୈଜ୍ଞାନିକ ସିମୋନ ସକାଗୁଚି। ନୋବେଲ ପ୍ରାଇଜ୍ 2025 ପାଇଁ ମେଡିସିନରେ ତିନି ଜଣଙ୍କୁ ମିଳିବ ଏହି ପୁରସ୍କାର। ପାର୍ଶ୍ୱ ପ୍ରତିରକ୍ଷା ସହନଶୀଳତା ଉପରେ ବୈଜ୍ଞାନିକମାନଙ୍କର କ୍ରାନ୍ତିକାରୀ ଗବେଷଣା ପାଇଁ ଏହି ପୁରସ୍କାର ଦିଆଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନା ସୋମବାର ଦିନ ବିଶାଖାପାଟଣାରେ ନୌସେନା ଡକୟାର୍ଡରେ ଆୟୋଜିତ ଏକ ସମାରୋହରେ ଏହାର anti submarine warfare shallow water craft ସିରିଜର ଦ୍ୱିତୀୟ ଜାହାଜ ଆଇଏନ୍ଏସ୍ ଆଣ୍ଡ୍ରୋଥକୁ କମିଶନ କରିଛି। ଏହି କମିଶନିଂ ସମାରୋହରେ ପୂର୍ବ ନୌସେନା commander flag officer commanding in chief vice admiral Rajesh ପେନ୍ଦରକର ଅଧ୍ୟକ୍ଷତାରେ ବରିଷ୍ଠ ନୌସେନା ଅଧିକାରୀ, Garden Reach Ship Builders and Engineers କୋଲକାତାର ପ୍ରତିନିଧି ଏବଂ ବିଶିଷ୍ଟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ରକ୍ଷାମନ୍ତ୍ରୀ ରାଜନାଥ ସିଂ ଅକ୍ଟୋବର 7 ତାରିଖରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଦେଶରେ ପ୍ରତିରକ୍ଷା ଉତ୍ପାଦନରେ ସୁଯୋଗ ଶୀର୍ଷକ ଏକ ଜାତୀୟ ସ୍ତରୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ।
ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ ଗତ ସପ୍ତାହରେ ଏକ ସ୍କୁଲ ଭୁଶୁଡ଼ି ପଡ଼ିବା ଫଳରେ ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ଅତି କମରେ 50କୁ ବୃଦ୍ଧି ପାଇଛି। ଉଦ୍ଧାରକାରୀମାନେ ପ୍ରାୟ ସମସ୍ତ ଭଗ୍ନାବଶେଷ ସଫା କରିସାରିଛନ୍ତି, ସୋମବାର ଉଦ୍ଧାର କର୍ତ୍ତୃପକ୍ଷ ଏହା କହିଛନ୍ତି। ଏହି ବର୍ଷର ଦେଶର ସବୁଠାରୁ ଭୟଙ୍କର ବିପର୍ଯ୍ୟୟ ମଧ୍ୟରୁ ଗୋଟିଏ ବୋଲି ସେମାନେ ଉଲ୍ଲେଖ କରିଛନ୍ତି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୋମବାର ଦିନ ନୂଆଦିଲ୍ଲୀରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ସେପ୍ଟେମ୍ବର 23ରୁ ଅକ୍ଟୋବର 5 ପର୍ଯ୍ୟନ୍ତ ଅନୁଷ୍ଠିତ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2025ରେ ଭାରତୀୟ ଦଳକୁ ଐତିହାସିକ ପ୍ରଦର୍ଶନ ପାଇଁ ଅଭିନନ୍ଦନ ଜଣାଇ କହିଛନ୍ତି ଯେ ସେମାନଙ୍କର ସଫଳତା ଅନେକ ଲୋକଙ୍କୁ ପ୍ରେରଣା ଦେବ। ପ୍ରଥମ ଥର ପାଇଁ ଆୟୋଜକ ଭାରତ ରେକର୍ଡ 22 ପଦକ ହାସଲ କରିଛି, ଯେଉଁଥିରେ 6ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଏବଂ 7ଟି କାଂସ୍ୟ ଅନ୍ତର୍ଭୁକ୍ତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।